ମାନେ ଆଜି ଆମେମାନେ ଚତୁର୍ଥ ଶ୍ରେଣୀ ସାମାଜିକ ବିଜ୍ଞାନ ତୃତୀୟ ଅଧ୍ୟାୟ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାର କୋଶ୍ଚିନ୍ ଆଲୋଚନା କରିବା। ତେଣୁ ଚାଲ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, କ'ଣ 1 ନମ୍ବର ପ୍ରଶ୍ନ ଦେଇଛି, କେଉଁ କାମ ଗ୍ରାମ ପଞ୍ଚାୟତ ପାଇଁ ବାଧ୍ୟତାମୂଳକ କୋଠରୀ ମଧ୍ୟରୁ ବାଛି ଲେଖିବା। ଦେଇଛି ଦେଖ, ବୃକ୍ଷରୋପଣ, ଶିକ୍ଷାର ବିକାଶ, ପାଠାଗାର ତିଆରି, ରାସ୍ତା ମରାମତି, ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ, ଆଲୋକ ବ୍ୟବସ୍ଥା, କୁକୁଡ଼ା ପାଳନ, ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟର ଯତ୍ନ, ଆବର୍ଜନା ସଫେଇ। ଏଥିରୁ କେଉଁଗୁଡ଼ିକ ଗ୍ରାମ ପଞ୍ଚାୟତ ପାଇଁ ବାଧ୍ୟତାମୂଳକ? ଦେଖ ନା, ଶିକ୍ଷାର ବିକାଶ, ରାସ୍ତା ମରାମତି, ଆଲୋକ ବ୍ୟବସ୍ଥା, ଆବର୍ଜନା ସଫେଇ, ଗ୍ରାମବାସୀଙ୍କ ଦ୍ୱାରା ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟର ଯତ୍ନ, ଏସବୁ ହେଉଛି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ। ଆଉ ଯାହା ହେଲା ବାକି ରହିଲା କ'ଣ ତା ଇଚ୍ଛାଧୀନ, ତା ଇଚ୍ଛା ହେଲେ କରିବ, ନହେଲେ ନାହିଁ। ତା 2 ନମ୍ବର ଦେଇଛି, କେଉଁ କେଉଁ କାମ ପୌର ପରିଷଦର ଇଚ୍ଛାଧୀନ ଗୋଲ ମଧ୍ୟରୁ ବାଛି ଲେଖ। ଦେଖ, ଏଠି ଦେଇଛି ଯେଉଁ ସବୁ, ସେଥିରୁ ଇଚ୍ଛାଧୀନ କ'ଣ ଏଠି ଦେଇଛି କ'ଣ? ଜନ୍ମ ମୃତ୍ୟୁ ତାଲିକା ପ୍ରସ୍ତୁତି, ଉଦ୍ୟାନ ନିର୍ମାଣ, ପାନୀୟ ଜଳ ଯୋଗାଣ, ସାଂସ୍କୃତିକ ଅନୁଷ୍ଠାନ ନିର୍ମାଣ, ଯାନବାହନ ଚଳାଚଳର ବ୍ୟବସ୍ଥା, ବିଦ୍ୟୁତ ଆଲୋକ ଯୋଗାଣ। ଏଥିମଧ୍ୟରୁ କେଉଁଗୁଡ଼ିକ ହେବ ପୌର ପରିଷଦର ଇଚ୍ଛାଧୀନ? ନା ଉଦ୍ୟାନ ନିର୍ମାଣ, ସାଂସ୍କୃତିକ ଅନୁଷ୍ଠାନ ନିର୍ମାଣ, ଯାନବାହନ ଚଳାଚଳର ବ୍ୟବସ୍ଥା। ତାପରେ ଦେଇଛି 3 ନମ୍ବର ଦେଖ, ଗ୍ରାମ ପଞ୍ଚାୟତ କାହାଠାରୁ ଟିକସ ଆଦାୟ କରେ, ସେଥିରେ ଆମେ ଠିକ୍ ଚିହ୍ନ ମାରିବା। ତ ମଟର ଗାଡ଼ି, ସାଇକେଲ, ଅଟୋ ରିକ୍ସା, ବସ୍। କେଉଁଥିରେ ହେବ ନା ସାଇକେଲ ଆଉ ଅଟୋ ରିକ୍ସାରୁ ସେ ଟିକସ ଆଦାୟ କରିଥାଏ ଗ୍ରାମ ପଞ୍ଚାୟତ। 4 ନମ୍ବର ପ୍ରଶ୍ନ ଦେଇଛି ଦେଖ, ନିମ୍ନରେ ଥିବା ପ୍ରଶ୍ନ ଅନୁଯାୟୀ ଉତ୍ତର ପାଖୁଡ଼ାରେ ଲେଖିବା। ଦେଖ, ଏଠି କ ଦେଇଛି, ଦେଖ ପାଖୁଡ଼ା ଦେଇଛି, ଫୁଲ ଗୋଟେ ଦେଇଛି, ଫୁଲର ପାଖୁଡ଼ା ଦେଇଛି, ଏଠି କ ଖ ଗ ଘ ଉ ଦେଇଛି। ତଳେ ଦେଖ, ଏ କ ଖ ପାଖରୁ ଉ ପର୍ଯ୍ୟନ୍ତ ସବୁ କୋଶ୍ଚିନ୍ ଦେଇଛି, ତାର ଆନ୍ସର ଗୁଡ଼ାକୁ ଆମେ କ'ଣ କରିବା, ସେ ପାଖୁଡ଼ାରେ ଲେଖିବା। କହିଛି, ଯାହାର ଲୋକ ସଂଖ୍ୟା 1 ଲକ୍ଷରୁ ଅଧିକ ସେହି ପୌର ପରିଷଦର ନାମ କ'ଣ? ତା କ'ଣ ସେ ପୌର ପରିଷଦର ନାମ? ନା ନଗରପାଳିକା ବା ମ୍ୟୁନିସିପାଲିଟି। ଖ ଦେଇଛି ଦେଖ, ଦୋକାନ ବଜାର ନିର୍ମାଣ ପୌର ପରିଷଦର କେଉଁ ପ୍ରକାର କାର୍ଯ୍ୟ ଅଟେ? ଖର ଉତ୍ତର କ'ଣ ହେବ? ଦେଖ, ଖ ପାଖୁଡ଼ା ଇଚ୍ଛାଧୀନ କାର୍ଯ୍ୟ। ଆମ ରାଜ୍ୟର ମହାନଗର ନିଗମ ଗୁଡ଼ିକର ନାମ କ'ଣ? ଗରେ ଦେଖ, ଆମ ରାଜ୍ୟର ମହାନଗର ନିଗମ କ'ଣ କ'ଣ ତୁମେମାନେ ଜାଣିଥିବ, ତୁମେମାନଙ୍କ ସ୍କୁଲରେ ସାର୍ ପଢ଼େଇଥିବେ, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ଆଉ ସମ୍ବଲପୁର। ତାପରେ ଘ ଦେଇଛି ଦେଖ, ନଗରପାଳଙ୍କ ଅନୁପସ୍ଥିତିରେ କିଏ ପୌରସଭାରେ ସଭାପତିତ୍ୱ କରନ୍ତି? ତୁମେ ଏଇଟା ତ ସାଧାରଣ କଥା, ସମସ୍ତେ ଜାଣିଛ, ନଗରପାଳଙ୍କ ଅନୁପସ୍ଥିତିରେ ଉପନଗରପାଳ କରିବେ। ତାପରେ ଉଁ ଦେଇଛି, ମହାନଗର ନିଗମର ଦୈନନ୍ଦିନ କାର୍ଯ୍ୟ କିଏ ବୁଝନ୍ତି? ତା ଉତ୍ତର କ'ଣ ହେବ ନା ମହାନଗର ନିଗମର କମିଶନର। 5 ନମ୍ବର ଦେଇଛି, କେବଳ ନିର୍ବାଚିତ ପ୍ରତିନିଧିଙ୍କ ପଦବୀ ଶୂନ୍ୟ ସ୍ଥାନରେ ଲେଖ। ଦେଇଛି ଦେଖ, ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ତଳେ ଦେଖ ତିନୋଟି ଦେଇଦେଇଛି ଗୋଲ, ସେଥିରେ ଆମେ ଗୋଟାଏ ଦେଇଦେଇଛି ସରପଞ୍ଚ, ଆଉ ଦୁଇଟି ବାକି ଅଛି। ଆମେ କ'ଣ ନା ଗ୍ରାମ ପଞ୍ଚାୟତ କେଉଁମାନଙ୍କୁ ନେଇ ଗଠିତ? ସେଠି ସରପଞ୍ଚ ଆଉ କ'ଣ ନାୟବ ସରପଞ୍ଚ, ୱାର୍ଡ଼ ମେମ୍ବରଙ୍କୁ ନେଇ ଗଠିତ। ଖ ସେମିତି ଦେଇଛି NAC, NAC କେଉଁମାନଙ୍କୁ ନେଇ ଗଠିତ? ନା ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆଉ ଗୋଟେ ଉତ୍ତର ଦେଇଦେଇଛି କାଉନସିଲର। ଗ ଦେଇଛି ମହାନଗର ନିଗମ, ମହାନଗର ନିଗମ କେଉଁମାନଙ୍କୁ ନେଇ ଗଠିତ? ନା ଡେପୁଟି ମେୟର, ମେୟର ଓ କର୍ପୋରେଟର। 6 ନମ୍ବର ଦେଇଛି, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ସହରାଞ୍ଚଳର ଉନ୍ନତି ପାଇଁ ଡ୍ୟାସ୍ ଥାଏ। ତାର ଉପରେ କ'ଣ ବସିବ? ଦେଖ, ଉପରେ ସବୁ ଦେଇଦେଇଛି, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ମହାନଗର ନିଗମ, ନଗରପାଳିକା, ପୌର ସଂସ୍ଥା। କ'ଣ ହେବ ନା ସହରାଞ୍ଚଳର ଉନ୍ନତି ପାଇଁ ପୌର ସଂସ୍ଥା ଥାଏ। ଖ ଦେଇଛି, BDO dash କାର୍ଯ୍ୟର ସୁପରିଚାଳନା ନିମନ୍ତେ ନିଯୁକ୍ତ ହୋଇଥାନ୍ତି। BDO କ'ଣ ପାଇଁ କାମ କରନ୍ତି? ପଞ୍ଚାୟତ ସମିତି, ସମସ୍ତେ ଜାଣିଛ, ବ୍ଲକରେ BDO ଥାନ୍ତି। ଗ କଟକ, ଭୁବନେଶ୍ୱର, ବ୍ରହ୍ମପୁର ଆମ ରାଜ୍ୟର ତିନୋଟି ଡ୍ୟାସ୍ କ'ଣ? ପୂର୍ବ ପୃଷ୍ଠାରେ ପଢ଼ିଲେ ମହାନଗର ନିଗମ। 2000ରୁ 10,000 ପର୍ଯ୍ୟନ୍ତ ଲୋକ ଥିବା ଅଞ୍ଚଳକୁ ନେଇ ଡ୍ୟାସ୍ ଗଠିତ ଗ୍ରାମ ପଞ୍ଚାୟତ। ତେଣୁ ତୁମେମାନେ ପିଲାମାନେ ଏ ବିଷୟଟିକୁ ଭଲସେ ଆରମ୍ଭରୁ ଶେଷ ଯାଏ ପଢ଼ିବ। ପଢ଼ିଲେ ତୁମକୁ ଏ କୋଶ୍ଚିନ୍ର ଆନ୍ସର୍ ସବୁ ଆସିବ, ନହେଲେ ତୁମେ କରିପାରିବନି। ଏ ସାମାଜିକ ବିଜ୍ଞାନ ଭିତରେ ଏଇ ବିଷୟଟି ସବୁଠାରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଏ ବିଷୟଟି, ତେଣୁ ତୁମେ ୟାକୁ ଭଲସେ ପଢ଼ିବ। ତୁମେ ତୁମ ଅଞ୍ଚଳର କେଉଁ କେଉଁ କାମ ପାଇଁ କେଉଁଠାକୁ ଯିବ ତୀର ଚିହ୍ନ ଦେଇ ଯୋଡ଼। ଦେଖ, ଏସବୁ ଗୋଟାଏ କାମ ପାଇଁ ଆମେ ଦୁଇଟି ତିନୋଟି ଜାଗାକୁ ଯାଇପାରିବା, ସେଇଥିପାଇଁ ମୁଁ ସେଇଭଳି ଗାର ଟାଣିଛି, ତୁମେ ଲକ୍ଷ୍ୟ କର। କହୁଛି, ଘର ଆଗରେ ଜମିଥିବା ଅଳିଆ ଆବର୍ଜନା ସଫେଇ ପାଇଁ ଆମେ କୁଆଡ଼କୁ ଯିବା? ଯେ ଗାଉଁଲି ଲୋକ ସବୁ କୁଆଡ଼ୁ ଯିବେ? ଗ୍ରାମ ପଞ୍ଚାୟତକୁ ଯିବେ। ଆଉ ଯେ ସବୁ ସହରୀ ଲୋକ ସେମାନେ କୁଆଡ଼ୁ କେଉଁଠିକି ଯିବେ? ନା ମ୍ୟୁନିସିପାଲିଟି ପାଖକୁ ଯିବେ, ଆଉ ମହାନଗର ନିଗମ ପାଖକୁ ମଧ୍ୟ ଯାଇପାରିବେ। ମାଛ ଚାଷ ପାଇଁ ଋଣ କେଉଁଠୁ ଆଣିବା? ନା ଗ୍ରାମ ପଞ୍ଚାୟତରୁ ଆଣିବା। ଆଉ ଜନ୍ମ ମୃତ୍ୟୁ ପଞ୍ଜୀକରଣ ସେମିତି ମ୍ୟୁନିସିପାଲିଟି, ମହାନଗର ନିଗମ, ଗ୍ରାମ ପଞ୍ଚାୟତ। ସାଇକେଲର ଟିକସ ଦେବା ପାଇଁ କେଉଁଠି ଯିବା? ମ୍ୟୁନିସିପାଲିଟିକୁ ଯିବା, ମହାନଗର ନିଗମକୁ ଯିବା, ଗ୍ରାମ ପଞ୍ଚାୟତକୁ ଯାଆନ୍ତି। ତେଣୁ ସବୁ ତିନି ତିନିଟି ଦେଇଛି, ତୁମେମାନେ ପିଲାମାନେ କନଫ୍ୟୁଜ୍ ହେବନି, ଭଲସେ ଭିଡ଼ିଓଟିକୁ ଦେଖିବ, ମୂଳରୁ ଶେଷ ଯାଏ ଜାଣିପାରିବ।
ତାପରେ 8 ନମ୍ବର ଦେଇଛି, ଗାର ଦିଆଯାଇଥିବା ଅଂଶକୁ ନ ବଦଳାଇ ଭୁଲରେ ଠିକ୍ କର। ତୁମେମାନେ ପ୍ରଶ୍ନ ଠିକ୍ ସେ ପଢ଼ିବ, ନହେଲେ ଅଧିକାଂଶ ପିଲାମାନେ ପ୍ରଶ୍ନ ପଢ଼ିଲା ବେଳେ ତରତର ହେଇ ବଦଳେଇକି, ଯେଉଁଠି ଗାର ଦିଆଯାଇଛି ସେଇଟା ବଦଳେଇକି ଲେଖିଦେବେ, କିନ୍ତୁ ଏଠି ନ ବଦଳାଇ ଲେଖା ହେଇଛି, ଭଲସେ ଦେଖିବ। ତ ସରପଞ୍ଚ ପଞ୍ଚାୟତ ସମିତିର ମୁଖ୍ୟ ଅଟନ୍ତି। କହୁଛି ଗ୍ରାମ ଯେଉଁ ଗାରକୁ ଆମେ ବଦଳେଇବା ନାହିଁ, ତାହେଲେ ନ ବଦଳେଇଲେ କ'ଣ ହେବ? ଗାରଟା ସରପଞ୍ଚ ଯାହା ଅଛି ସେୟା ରହିବ, ତାହେଲେ ଏଠି ଯାହା ଅଛି ସିଏ ବଦଳିବ। ତା ସରପଞ୍ଚ ପଞ୍ଚାୟତ ସମିତିର ତ ମୁଖ୍ୟ ନୁହନ୍ତି, ସେ କେଉଁଠି ଗ୍ରାମ ପଞ୍ଚାୟତର ମୁଖ୍ୟ। କହୁଛି ମହାନଗର ନିଗମ ଲୋକ ସଂଖ୍ୟା 1 ଲକ୍ଷରୁ ଅଧିକ। ମହାନଗର ନିଗମର ଲୋକ ସଂଖ୍ୟା 10 ଲକ୍ଷରୁ ଅଧିକ। ଗ୍ରାମ ପଞ୍ଚାୟତରେ ନିର୍ବାଚନ 6 ବର୍ଷରେ ଥରେ ହୁଏ, ଏଇଟା ସାଧାରଣ କଥା, ସମସ୍ତେ ଜାଣିଛ। ଗ୍ରାମ ପଞ୍ଚାୟତର ନିର୍ବାଚନ 5 ବର୍ଷରେ ଥରେ ହୁଏ। ନିଜ ଅଞ୍ଚଳର ପ୍ରତିନିଧିଙ୍କୁ ନିର୍ବାଚନ ପ୍ରକ୍ରିୟାରେ ବାଛିବା ପାଇଁ ଜଣକ ବୟସ 21 ବର୍ଷରୁ ଅଧିକ ହେବା ଆବଶ୍ୟକ। ୟାକୁ ମଧ୍ୟ ତୁମେମାନେ ଜାଣିଛ, ତୁମ ଘରେ ସମସ୍ତେ ଭୋଟ ଦିଅନ୍ତି, 18 ବର୍ଷରୁ ଉର୍ଦ୍ଧ୍ୱ ହେଲେ ସେମାନେ ଭୋଟ ଦେଇପାରିବେ। ତେଣୁ 21 ବର୍ଷ ନୁହେଁ, 18 ବର୍ଷ। 9 ନମ୍ବର ଦେଇଛି, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। ଗ୍ରାମ ପଞ୍ଚାୟତକୁ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା କୁହାଯାଏ କାହିଁକି? କ'ଣ ହେବ ପିଲାମାନେ ନା, ଗ୍ରାମ ପଞ୍ଚାୟତର ସ୍ଥାନୀୟ ଲୋକ ନିଜର ଶାସନ ଦାୟିତ୍ୱ ନିଜ ତୁଲାଇଥିବାରୁ ଏହାକୁ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା କୁହାଯାଏ। ମୁଁ ଏଇଟା ଦେଖ ପିଲାମାନେ ପେନସିଲରେ ଲେଖିଦେଇଛି, ତୁମମାନଙ୍କୁ ଦେଖିବାକୁ ଟିକେ ଅସୁବିଧା ହେଉଥିବ। ତେଣୁ ଦେଖ ପିଲାମାନେ, କହିଛି ଗ୍ରାମ ପଞ୍ଚାୟତର ସ୍ଥାନୀୟ ଲୋକ ନିଜର ଶାସନ ଦାୟିତ୍ୱ ନିଜେ ତୁଲାଇଥିବାରୁ ଏହାକୁ ସ୍ଥାନୀୟ ସ୍ୱାୟତ୍ତ ସଂସ୍ଥା କୁହାଯାଏ। ତାପରେ ଦେଇଛି ବିଜ୍ଞାପିତ ଅଞ୍ଚଳ ପରିଷଦ ପୌର ପରିଷଦ ମଧ୍ୟରେ ପାର୍ଥକ୍ୟ କ'ଣ? ଆଉ ଉତ୍ତର କ'ଣ ଆସିବ ଦେଖ, 10,000ରୁ ଅଧିକ ଲୋକ ବାସ କରୁଥିବା ସହରରେ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟ କରିଥାଏ। ସେହିପରି ସହରାଞ୍ଚଳର ଉନ୍ନତି ପାଇଁ କ'ଣ ଥାଏ ନା ପୌର ପରିଷଦ ରହିଥାଏ। NAC ଓ ମ୍ୟୁନିସିପାଲିଟି ମଧ୍ୟରେ ପାର୍ଥକ୍ୟ କ'ଣ? 10,000ରୁ ଅଧିକ ଲୋକ ବାସ କରୁଥିବା ସହରରେ NAC ଗଠିତ ହୋଇଥାଏ, କିନ୍ତୁ 1 ଲକ୍ଷ ବା ତହିଁରୁ ଅଧିକ ଲୋକ ବାସ କରୁଥିବା ସହରରେ ମ୍ୟୁନିସିପାଲିଟି ଗଠିତ ହୋଇଥାଏ। ଘ ଦେଇଛି ଦେଖ, ଜିଲ୍ଲା ପରିଷଦ କିପରି ଗଠିତ ହୋଇଥାଏ? ପ୍ରତି ଜିଲ୍ଲାକୁ କେତେ ଗୁଡ଼ିଏ ଜିଲ୍ଲା ପରିଷଦ ଅଞ୍ଚଳରେ ବିଭକ୍ତ କରାଯାଇଥାଏ। ପ୍ରତି ଅଞ୍ଚଳରେ ଜଣେ ସଭ୍ୟ ନିର୍ବାଚିତ ହୁଅନ୍ତି। ସେହି ସବୁ ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ନିର୍ବାଚିତ କରିଥାନ୍ତି। ତେଣୁ ପିଲାମାନେ, ଏଇଭଳି ଭାବରେ ତୁମେମାନେ ପ୍ରଶ୍ନ ଉତ୍ତର ସବୁ ମୂଳରୁ ଶେଷ ଯାଏ ଦେଖିବ ଏବଂ ଆମ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଏବଂ ତୁମେମାନେ କମେଣ୍ଟ ଦେବାକୁ ଆଦୌ ଭୁଲିବନି। ତୁମକୁ ଭିଡ଼ିଓ କିପରି ଲାଗିଲା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବ। ତେଣୁ ଆମେ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। Thank you, bye bye, keep watching, take care.